Good morning, welcome back to my channel. ତ ହାପି ମହାଷ୍ଟମୀ। ଆଜି ହେଉଛି ଅଷ୍ଟମୀ। ତ ଅଷ୍ଟମୀ ମୁଁ ବ୍ରତ କରେ, ତ ସେଇଥିପାଇଁ ବାହାରି ପୁରା ରେଡ଼ି ହେଇଯାଇଛୁ, ଏବେ ଯିବୁ। ଆମର ଏଇଠି ଏତେ ରେଷ୍ଟ୍ରିକ୍ସନ୍ ନାହିଁ, ଗାଁର ଲୋକ ହିଁ ସବୁ, ତ ସେଇଥିପାଇଁ ରେଷ୍ଟ୍ରିକ୍ସନ୍ ମାନେ କ'ଣ, ରେଷ୍ଟ୍ରିକ୍ସନ୍ ଅଛି, ନାହିଁ ବୋଲି ନାହିଁ, କିନ୍ତୁ ଏତେ ବି ନାହିଁ। ମାନେ ଯେମିତି ଆମେ ଯେଉଁ ଇଏରେ ପୂଜା କରିବା ପାଇଁ ବି ଦେଉନାହାନ୍ତି, ଠାକୁରଙ୍କୁ ଦେଖିବା ପାଇଁ ବି ଦେଉନାହାନ୍ତି, କିନ୍ତୁ ଏଠି ସେମିତି ନାହିଁ। ଦେଖିବା ସବୁ କିଛି ଚାଲିଛି, ଯେମିତି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ସବୁ ଚାଲିଛି। ଆଉ ବ୍ରତ ହେଲେ ସେଠି ସେ ନନା ପୂଜା କରିଦେବେ, ମାନେ ନିଜେ ଘରକୁ ନେଇ ଆସିକି ପୂଜା ହବ। ତ ଚାଲନ୍ତୁ ଯିବା। ଯଦି ମୁଁ ପାରିବି, ଟାଇମ୍ ମିଳିବ ତ କିଛି କ୍ଲିପ୍ ନେବି ଛୋଟ ଛୋଟ। ତ କରେ ଏଇଠି ରହିଲା ଦିଦି, ଏଇଟା ସିଏ ତ ପୁରା ମାନେ ତାର ଲୁକ୍ଟା ଆକ୍ଚୁଆଲି ଲାଗୁଛି ଦୁର୍ଗା ପୂଜା ଲୁକ୍ ନା ଦି? ସୋ ଏବେ ଆମେ ଯାଉଛୁ ବାହାରିକି। ସୋ ଏଇଠି ଦେଖନ୍ତୁ, ଏଇଠି ସୋସିଆଲ ଡିଷ୍ଟାନ୍ସିଂରେ ସବୁ ମାନେ କଲର୍ କରିକି ରାଉଣ୍ଡ ରାଉଣ୍ଡ କରିଦେଇଛନ୍ତି। ଆମେ ବ୍ରତ କରିକି ପଳେଇ ଆସିଛୁ। ଇଏ ରହିଲା ମୋ ବ୍ରତ, ଇଏ ରହିଲା ପୁରା ମୋର ଏଥନିକ୍ ଲୁକ୍ରେ ଅଛି ପୁଅ ମୋର ଆଜି। ପାପଲୁ, ଇଆଡ଼େ ଦେଖ ଭାଇ, ପୁରା ଧୋତି କୁର୍ତ୍ତା ପିନ୍ଧିକି ରେଡ଼ି ଅଛି। ଆସ ନା ମିଶି ଆସ। ସବୁଠୁ ସ୍ମାର୍ଟ, ସବୁଠୁ ମାନେ କଥା ମାନିବା ଛୁଆ ହେଲା ଏଇଟା। ମାନେ ବହୁତ ବଢ଼ିଆ ଛୁଆ। ଯଦି ମାନେ ତାକୁ କିଛି ମାନେ ମୁଁ ଦେଖିକି ଆଶ୍ଚର୍ଯ୍ୟ ଲାଗିଲା, ମାନେ ତାକୁ କିଛି ବତେଇବା ପାଇଁ ପଡ଼ୁନି, ତା ନିଜେ ନିଜେ ତା ସବୁ କରିଦେଉଛି। ବହୁତ ବଢ଼ିଆ ଛୁଆ ଏଇଟା। ହାଇ କହିଦିଅ ମା। ତା ନାଁ ମିଶୁ। ମୋ ଲୁକ୍ଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣେଇବେ। ଜାଡ଼ି ଦେବା ପାଇଁ ଯାଇଥିଲୁ, ପୁଷ୍ପାଞ୍ଜଳି ଦେଇ ସାରିକି ଆସିଲି, ପହଞ୍ଚିଛି ଏବେ ଜଷ୍ଟ ଘରକୁ। ବିକେ ତ ପୁରା ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ବହୁତ ସମସ୍ତେ ଡ୍ରେସ୍ ଚେଞ୍ଜ କରିଦେଲେ। ବସେ ଟିକେ। ଉଫ୍। ସବୁ ଆପଣମାନେ ସବୁ କିଏ କିଏ ବ୍ରତ କରୁଛନ୍ତି, କ'ଣ କରୁଛନ୍ତି, କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ନିହାତି ବହୁତ ଲୋକ ପ୍ରାୟତଃ କରୁଥିବେ। ଇଏ ହେଲା ଦିଦି, ଦିଦି ବି ବ୍ରତଟା କରିକି। ଦିଦି, ଖାଇବା କ'ଣ? ଭାଣି ପୁଷ୍ପାଞ୍ଜଳି ଦେଇକି ଆସିଲି। ସାରିକି ଆଉ ତ କିଛି ଖାଇବା ଖାଇ ମାନେ ଆଜି ତ କିଏ କେମିତି କ'ଣ ଖାଉଥିବେ କେଜାଣି, ମୁଁ ତ ଖାଏନି ଏମିତି, ମାନେ ଜଷ୍ଟ ଏମିତି ଫ୍ରୁଟ୍ସ ହେଲା ଏସବୁ ଜିନିଷ। ତ ନାରିଆଲ ପାନି ସେମିତି ନୁହଁ ଯେ ଅଲଗା, ଆମ ଘରର ନଡ଼ିଆରୁ ମାନେ ପଇଡ଼ ପାଣିଥିଲେ। ଦେଖେଇବି ମୁଁ ଆପଣଙ୍କୁ, ଦେଖିଥିବେ ବୋଧେ। ବିକେ ଏତେ ଘରର ପଇଡ଼ ଯେ ଏତେ ପାଣି ପିଇ ପିଇ ମାନେ ଥକିଗଲା ପରେ, ମାନେ ପୁରା ଥକିଗଲି ମୁଁ ପାଣି, ତାପରେ ବି ମାନେ ସରୁ ହିଁ ନାହିଁ ପାଣି। ଶ୍ୱଶୁର ଘରକୁ ଆସିକି କ'ଣ ପୁରା ଏନ୍ଜୟ କରୁଛନ୍ତି ବିକେ?
ଫୁଲ୍ ଏନ୍ଜୟ।
ତୁମେ ଗୋଟେ ସତ କଥା କୁହ ବିକେ, ଯେ ଶ୍ୱଶୁର ଘରକୁ ତମେ କ'ଣ ପାଇଁ ଆସିଥାଅ, ରିଏଲରେ କହିବ ହେଲା।
ମୁଁ ପ୍ରକୃତରେ ଏଠି ଖାଇବା ପାଇଁ ହିଁ ଆସିଥାଏ। ମୋର ଟିକେ ଖାଇବାର ବହୁତ ପସନ୍ଦ ନା ସବୁ।
ଆକ୍ଚୁଆଲି ମୁଁ ଯେମିତି କହିଛି, ବିକେ ବହୁତ ବଡ଼ ଫୁଡି।
ମୋର ଟିକେ ଆଇଁଷ ବହୁତ ପସନ୍ଦ ତ ସବୁ ଜିନିଷରେ।
ଆଉ ସେଟା ପୁଣି ଏଠି ଦେଶୀ ଦେଶୀ ସବୁ ଜିନିଷ ମିଳିଯାଏ।
ଦେଶୀ ଦେଶୀ, ଏଠି ସାଙ୍ଗ ଘର ଅଛି ପାଖରେ, ସିଆଡ଼ୁ ଯାଇକି ଆଣା ହୁଏ। ଏଠି ବାପା ଅଛନ୍ତି, ସବୁ ବୋହିକି ନେଇ ଆସନ୍ତି।
ମାନେ ବିକେ ମାନେ ମୁହଁରୁ ବାହାରିଲା ପରେ ମାନେ ଘରେ ସବୁ ଜିନିଷ ପହଞ୍ଚେ, ବାପା ଆଣିକି ପହଞ୍ଚେଇ ଦେବେ। ତାପରେ ଯେମିତି
ଜୁଏଇଁ ନା, ଯେତେବେଳେ ସାନ ଜୁଏଇଁ।
ତାପରେ ବିକେଙ୍କର ପସନ୍ଦ କ'ଣ ହେଲା ନା, ଯେମିତି ପୋଡ଼ା ମାଂସ ସବୁ, ଚିକେନ ହଉ କି ମଟନ।
ପୋଡ଼ା ମାଂସ, ଦେଶୀ ମାଛ, ଦେଶୀ କୁକୁଡ଼ା।
ଦେଶୀ ମାଛ, ଦେଶୀ କୁକୁଡ଼ା, ଏଇସବୁ ସେଗୁଡ଼ାକ ଆମେ ବହୁତ ରେୟାରଲି ମିଳେ ଦେଶୀ ଜିନିଷ।
ଆମେ ଏଥର ବେଙ୍ଗ ପୋଡ଼ା ବି କରିବୁ।
ସୋ ବହୁତ କିଛି ଜିନିଷ ମାନେ ସେଠି ଆମେ ଯେମିତି ହେଲେ ବାହାରେ ରହିଲା ମାନେ ସବୁ ଜିନିଷର ମାନେ ମିଳେ ନାହିଁ। ତ ଗାଁ ଏଠି ଆସିଲେ ମାନେ ସବୁ ଚୁଲିର ଜିନିଷ ଏମିତି ଯେ ଯେମିତି
ଆମର ଏଠି ଘର ପାଖରେ ଗୋଟେ ଗାଡ଼ିଆ ଅଛି ନା, ସେଇଠୁ ମାଛ ଆଣା ହୁଏ ନା।
ହଁ। ଆଉ ଏଇଠି ଆଉ ତାପରେ
ଏଇଟା ତ ସ୍ପେଶାଲ। ଏଇଟା ଆମର ଗଛ ଦିଟା ଅଛି, ଗୋଟେରେ ପ୍ରବଳ ଫଳ ହୁଏ, ଆଉ ଗୋଟେରେ ଏଥର ନୂଆ ଆସୁଛି, ସେଥିପାଇଁ ତାକୁ ପୂଜା ପାଇଁ ଛାଡ଼ି ଦେଇଛୁ, ନହେଲେ ସେଠୁ ବି ବଇନି କରିଦିଅନ୍ତୁ।
ତ
ଏଟା ଘଣ୍ଟି ନା ଯାଇ ସରି ନାହିଁ। ମେନ୍ ଜିନିଷ ହେଲା କ'ଣ କି, ସେଠି ରହିଲା ବେଳକୁ କାମର ଟେନସନ୍ ଥାଏ ସବୁବେଳେ, ଆମେ ବ୍ୟସ୍ତ ସବୁବେଳେ। ତ ମୁଁ ତ ବହୁତ ବିଜି ଥାଏ ସବୁବେଳେ, ଇଆଡ଼େ ସିଆଡ଼େ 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 ଇଆଡ଼େ ସିଆଡ଼େ। ଏଠି ହେଲେ କ'ଣ, ଏଠି ପୁରା ଫ୍ରିଲି, ମାଇଣ୍ଡ ପୁରା ଫ୍ରି, ନୋ ଟେନସନ୍, କାହାରି ଟେନସନ୍ ନାହିଁ।
ପଇଡ଼ଟାର ମଲେଇଟା ଖାଇବ, ଟେଷ୍ଟ ନା।
ବାହାରିଲା, ଆଉ ଟିକେ କଣା କରିବି ଦିଅ। ହଁ।
ଖାଇଦେ।
ବାହାରିଲା, ତାକୁ ବାହାରେଇ ଦିଅ ଟିକେ। ସେ ଖାଉ, ସେ ସେତେବେଳୁ ଫାଳି ଦିଅ ଫାଳି ଦିଅ।
ଏଇଟା ନେ।
ସେ ବାହାରେ ନାଇଁ ଜାଣିବ, ତମେ ବାହାରେ ଦିଅ।
ଜାଣିବ, ଜାଣିବ, ଜାଣିବୁ ନା। କାଲି ମାନେ ଏମିତି ଆସିକି ଇଆଡ଼େ ସିଆଡ଼େ ହେଇକି ବହୁତ ସାରା ମାନେ ଟାୟାର୍ଡ଼ ହେଇଥିଲି, ସେଥିପାଇଁ ମେହେନ୍ଦି ଲଗେଇ ନଥିଲି। ସମସ୍ତେ ଲଗେଇଥିଲେ, ଭାଉଜ ବି ଲଗେଇଲେ, ଦିଦି ବି ଲଗେଇଲେ, ବଟ୍ ଏବେ ମୁଁ ଏଗୁଡ଼ା ଲଗାଉଛି। ଟାଇମ୍ ପାଇଲି ଏବେ। ଆଜି ତ କିଛି ଆଉ କାମ ନାହିଁ, ବସିଛି, ସେଥିପାଇଁ ଏଗୁଡ଼ା ଲଗାଉଛି ଏବେ। ଗୁଡ୍ ଇଭିନିଂ ଫ୍ରେଣ୍ଡ। ତ ସନ୍ଧ୍ୟାବେଳେ ଏବେ ପାଇନାପଲ୍ ଚାଲିଛି। ଆଜି ତ ଫ୍ରୁଟ୍ସରେ ହିଁ ଚାଲିଛି। ତ ମୁଁ ଏବେ ଉଠିକି ଜଷ୍ଟ ଧୋଇ ଧୁଆଇକି ଖାଉଛି। ଖାଇବା ପ୍ଲସ୍ ପିକ୍ଚର ଦେଖାଯାଉଛି। ହେଇଛି ଆପଣ ମୋର ଆଖିରୁ ଏବେ ଏବେ ଜଣା ପଡ଼ୁଛି। ମୁଁ ଯାଇ ଟିକେ ଫ୍ରେଶ୍ ହେଇଯାଇକି ଆସୁଛି। ମୋର ମେହେନ୍ଦିଟା ଏମିତି ଲାଗିଛି, ଦେଖନ୍ତୁ। I Hope ଆଜିର ଏଇ ବ୍ଲଗ୍ଟା ବହୁତ ଭଲ ଲାଗିଥିବ ବୋଲି ମୋର ଆଶା। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ଯଦି ସବସ୍କ୍ରାଇବ୍ ନିହାତି କରିନେବେ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି। କାଲି ଗୋଟେ ନ୍ୟୁ ବ୍ଲଗ୍ ନେଇକି ଆପଣମାନଙ୍କ ପାଖରେ ପହଞ୍ଚି। କାଲିର ବ୍ଲଗ୍ ଜମା ବି ଚେକ୍ କରିବା ପାଇଁ ଭୁଲିବେନି, ବହୁତ ଇଣ୍ଟରେଷ୍ଟିଂ ବାଲା ବ୍ଲଗ୍ଟା ଅଛି। ସୋ ସେ ପର୍ଯ୍ୟନ୍ତ ବାଏ ବାଏ।